ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ 24 ନମ୍ବର ଠାରୁ ଡିସ୍କସନ୍ କରିବା। ନାଇନ୍ଥ କ୍ଲାସ୍ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଥିଲା, ତାହାର ସେ 24 ଠାରୁ 60 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତାର ଆନ୍ସର୍ କ'ଣ ଫାଷ୍ଟ ଚେକ୍ କରିବା। ଓକେ, ତାପରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆଣିବି, ସେଇ ଭିଡ଼ିଓ ଗୁଡ଼ାକରେ ଆପଣମାନେ ସମ୍ପୂର୍ଣ୍ଣ 1 ଠାରୁ 60 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆନ୍ସର୍, ଫୁଲ୍ ଏକ୍ସପ୍ଲାନେସନ୍ ଜାଣିପାରିବେ। ଓକେ, ତ ଏହି ଭିଡ଼ିଓରେ ଆମେ 24 ନମ୍ବର ଠାରୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ମୁଁ 1 ଠାରୁ 23 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛି, ଆନ୍ସର୍ ଗୁଡ଼ାକ କହିଦେଇଛି। ଯଦି ଚେକ୍ କରିନାହାନ୍ତି, ଆମ ଚ୍ୟାନେଲ୍ର ପେଜ୍କୁ ଯାଇ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିବା। 24 ନମ୍ବର। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, ମନେକର ଏକ୍ସ, ୱାଇ ଓ ଜେଡ଼୍ ପାଖରେ ଯଥାକ୍ରମେ ଏକ୍ସ, ୱାଇ ଓ ଜେଡ଼୍ ଟଙ୍କା ଅଛି। ଯଦି X plus Y plus Z, ଅର୍ଥାତ୍ ଟଙ୍କା ଗୁଡ଼ାକ ମିଶାଇଲେ କେତେ ହେଉଛି? 121, ଏବଂ 2x equal to 3y equal to 4z, then ତେବେ ୱାଇ ପାଖରେ କେତେ ଟଙ୍କା ଅଛି ବୋଲି କ୍ୱେଶ୍ଚିନ୍ ପଚାରିଛି। ଓକେ, ତ ଆମେ ଏଇଟାକୁ ଯଦି ସଲ୍ଭ କରିବା, ମୁଁ ପ୍ରୋସେସ୍ ପରେ କହିଦେବି, କିନ୍ତୁ ଏବେ ଆପଣମାନେ ଆନ୍ସର୍ ନୋଟ୍ କରନ୍ତୁ। 68 ହେବ ଏହାର ଆନ୍ସର୍, 68। ଆପଣମାନଙ୍କର ଯେଉଁ ସେଟ୍ ହେଉଥାଉ ନା କାହିଁକି, ଯଦି ଏହି କ୍ୱେଶ୍ଚିନ୍ ଅଛି ତ ଏହି କ୍ୱେଶ୍ଚିନ୍ର 68 ଯେଉଁ ଅପସନ୍ରେ ଥିବ, ସେଇ ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, 25 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? X is to Y equal to କ'ଣ ଦେଇଛି? 5 is two 2। ତେବେ 2x plus 3y is to 3x minus 2y କେତେ ହେବ ବୋଲି କହିଛି। ଏକ୍ସ is two Y ଦେଇଦେଇଛି, ଏତିକ ପଚାରିଛି। ଓକେ, ତ ଏହାର ଆନ୍ସର୍ କ'ଣ ହେବ? 2x plus 3y by 3x minus 2y କେତେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେବ 16 is two 11। Okay, 16 is two 11। ତ 16 is two 11 option ଏରେ ଅଛି। ସିଟ୍ ସିର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଓକେ, 16 is two 11 right answer. ତାପରେ 26 ନମ୍ବର କ୍ୱେଶ୍ଚିନ୍ ପଚାରିଛି କ'ଣ ନା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7, 8, 9, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5, 6, 7, 8, 9 ରହିବ? ଅର୍ଥାତ୍ 2 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ, 3 ଦ୍ୱାରା ଭାଗ କଲେ ଭାଗଶେଷ 1 2 ରହିବ, 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ, ଏମିତି ଯାଇ ଯାଇ 10 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ ବୋଲି କହିଛି। ଏହାର ରାଇଟ୍ ଆନ୍ସର୍ ହେବ 2519। ଓକେ, ଏଇଠି 2429 ମଧ୍ୟ ଗୋଟେ ଅଛି ଅପସନ୍, କିନ୍ତୁ ଯେହେତୁ ଆର 9 ଅଛି ଏକକ ଘରେ, ଏହାର ବି 9 ଅଛି, କିନ୍ତୁ ଆମେ ଯଦି 2429କୁ କ'ଣ କରିବା ନା 4 ଦ୍ୱାରା ଯଦି ଭାଗ କରିବା, 1 ବଳଉଛି। କିନ୍ତୁ ଆମକୁ ପ୍ରଶ୍ନ ଅନୁସାରେ କହିଛି ଯେ କ'ଣ ନା 4 ଦ୍ୱାରା ଭାଗ କଲେ ସେଇଟା 3 ଭାଗଶେଷ ରହିବ ବୋଲି। ତେଣୁ 2429 ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେବ 2519। ଓକେ, 26 ନମ୍ବର 2519 ହେବ ରାଇଟ୍ ଆନ୍ସର୍। ତାପରେ କ'ଣ 27 ନମ୍ବର କ'ଣ ଦେଇଛି? ସ୍ଥାନାଙ୍କ ଜ୍ୟାମିତିରେ ତୃତୀୟ ପାଦ Q3କୁ ସେଟ୍ ଲିଖନ ପ୍ରଣାଳୀରେ ପ୍ରକାଶ କଲେ କେଉଁ ପ୍ରକାର ହେବ? ଆମେ ଜାଣିଛନ୍ତି କ'ଣ ନା ତୃତୀୟ ପାଦ ଅର୍ଥାତ୍ ଏମିତି ଯଦି ରହିଲା, ଏଇଟା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ୱାଇ, ୱାଇ ଡ୍ୟାସ୍, ଏମିତି ଯଦି ରହିଲା Q3 ବୋଲେ ଏଇ ପୋର୍ସନଟା Q3। Okay, Q3 ବୋଲେ ମାଇନସ୍ ମାଇନସ୍ ରହିବ, ଅର୍ଥାତ୍ ଯେକୌଣସି ବିନ୍ଦୁ ନେଲେ ଏଇଠି ମାଇନସ୍ ଆସିବ, ମାଇନସ୍ ଆସିବ। ତ କ'ଣ ହେବ? X is less than 0, Y ହେଲେ ଲେସ୍ ଦେନ୍ 0 ହେବ। ଓକେ, କାରଣ ଲେସ୍ ଦେନ୍ 0 ବୋଲେ ମାଇନସ୍ ଲେସ୍ ଦେନ୍, ତେଣୁ x y less than 0 ହେବ। ତେଣୁ ଆମର କ'ଣ ହେବ? ଅପସନ୍ ନମ୍ବର ବିରେ ଯେଉଁ ଅଛି x is less than 0 x, ତ ବି ଅପସନ୍ଟା ଏଇଟା ରାଇଟ୍, ମାନେ ରାଇଟ୍ ହେବ। X is less than 0, y is less than 0, x comma y such that x is less than 0, y is less than 0। Okay, ଏଇଟା ହେବ ରାଇଟ୍ ଆନ୍ସର୍। 28 ନମ୍ବର କ'ଣ କହିଛି? 3x minus 2y minus 4 equal to 0 ସମୀକରଣ ଗୋଟେ ଦେଇଛି, ଦ୍ୱାରା ସୂଚିତ ସରଳରେଖାର ୱାଇ ଛେଦାଂଶ କେତେ ବୋଲି ପଚାରିଛି। ୱାଇ ଇଣ୍ଟରସେପ୍ଟ, ୱାଇ ଇଣ୍ଟରସେପ୍ଟ କେତେ ବୋଲି ପଚାରିଛି। ତ କ'ଣ ଆମେ ଜାଣିଛନ୍ତି ୱାଇ ଇଣ୍ଟରସେପ୍ଟ ବୋଲେ କ'ଣ ନା y equal to m x plus c। ଏମିତିରେ ପରିଣତ କଲେ କ'ଣ, ଏମ୍ଟା ହେବ ସ୍ଲୋପ୍ ଏବଂ ସି ହେବ ୱାଇ ଇଣ୍ଟରସେପ୍ଟ। ତ ଯଦି କରିବା ଏମିତି ବୋଲେ ଆମର ଆନ୍ସର୍ ଆସିବ -2। -2 ହେବ ଏହାର କରେକ୍ଟ ଆନ୍ସର୍। ୱାଇ ଇଣ୍ଟରସେପ୍ଟ ବା ୱାଇ ଛେଦାଂଶ ଏହି ସମୀକରଣ ପାଇଁ -2 ଆସିବ। ପୁଣି 29 ନମ୍ବର ଦେଇଛି, ବଢ଼ିଆ କ୍ୱେଶ୍ଚନ୍, ୟାକୁ ହିଁ ରିଲେଟ୍ କରିକି ଦେଇଛି। Y equal to -2 ଯେଉଁ ରହିଲା, y equal to -2 ସରଳ ରେଖାରେ ଯେଉଁ ରହିଛି, ତ କ'ଣ ହେବ? ସେଇଟା ଏମିତି ହରାଇଜଣ୍ଟାଲି ରହିବ। Okay, y equal to -2, -1, -2 ଏମିତି ହରାଇଜଣ୍ଟାଲ ରହିବ। ମାନେ ଏକ୍ସର ଯେକୌଣସି ଭ୍ୟାଲୁ ପାଇଁ ୱାଇ -2 ସବୁବେଳେ ରହିବ। ତ ହରାଇଜଣ୍ଟାଲ ରହିବା ହେତୁ ସ୍ଲୋପ୍ ଆର କିଛି ମଧ୍ୟ ଆସିବନି। ଅର୍ଥାତ୍ ଯଦି ଏମିତି ରହିଥାନ୍ତା, ସ୍ଲୋପ୍ ଆସିଥାନ୍ତା, କି ଏମିତି ରହିଥିଲେ ସ୍ଲୋପ୍ ଆସିଥାନ୍ତା। ଯେହେତୁ ସେ ହରାଇଜଣ୍ଟାଲ ଅଛି, ତ ସ୍ଲୋପ୍ କେତେ ହେବ? ଜିରୋ ହେବ। ସ୍ଲୋପ୍ ଏହାର ଜିରୋ ହେବ। ତ ଦେଖିବା ଅପସନ୍ କ'ଣ ଅଛି। ଅପସନ୍ ଡି, ଏଠାରେ ଜିରୋ ଅପସନ୍ ଅଛି। ଓକେ, ଜିରୋ ହେବ ଏହାର right answer. Y equal -2 ସରଳରେଖାର slope ଆସିବ ଜିରୋ। ତ ନେକ୍ସଟ କ'ଣ ଅଛି? 30 ନମ୍ବର। 30 ନମ୍ବର ଦେଇଛି 1, -2, +3, -4। Okay, ଏମିତି ଦେଇଛି। ତ ୟାକୁ ଯଦି କେଉଁ ପର୍ଯ୍ୟନ୍ତ କହିଛି ନା plus n minus 2 minus n minus 1 plus n, ଅର୍ଥାତ୍ 1ରୁ ଏନ୍ ପର୍ଯ୍ୟନ୍ତ ଯଦି ଏହି ଅନୁସାରେ ମିଶାଇବା, ଓକେ, ତ ଆଉ ଏନ୍ଟା ଅଯୁଗ୍ମ ହେବ, ଏନ୍ଟା ଅଯୁଗ୍ମ ହେବ, ତାହେଲେ ଆର ଆନ୍ସର୍ କେତେ, ଏନ୍ର ଭ୍ୟାଲୁ କେତେ ଆସିବ ବୋଲି କହୁଛି। ତ ଏହାର ରାଇଟ୍ ଆନ୍ସର୍ ହେବ 4041। 4041 correct answer. Okay, 4041। ଏଇଟା ପ୍ରୋସେସ୍ ମୁଁ ପରେ କହିଦେବି। ଓକେ, ତାପରେ ଦେଇଛି 31 ନମ୍ବର କ'ଣ ଦେଇଛି? 25ର କ୍ରମ ଗୁଣିତକ ସଂଖ୍ୟାଟି ଶେଷରେ କେତୋଟି ଶୂନ ଥାଏ? ଏଇଟା 6 ମନେ ରଖିବେ, 6 ହେବ ରାଇଟ୍ ଆନ୍ସର୍। 25ର କ୍ରମ ଗୁଣିତକ ଯେଉଁ ରହିଛି, ୟାର ଛଅଟି ଶୂନ ଥାଏ, ଶେଷରେ ଛଅଟି ଶୂନ ଥାଏ। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ 20ଟି 3ର ଗୁଣିତକ ଅଛି, 48ଟି 5ର ଗୁଣିତକ ଅଛି ଏବଂ 8ଟି କ'ଣ ଅଛି? 15ର ଗୁଣିତକ ଅଛି। ତ କ'ଣ କ୍ୱେଶ୍ଚିନ୍ ପଚାରିଛି? ସେଟ୍ରେ କେତୋଟି ସଂଖ୍ୟା କେବଳ 3 କିମ୍ବା କେବଳ 5ର ଗୁଣିତକ ଅଟନ୍ତି? ତ ଯଦି ଆମେ ସେଟ୍ ଲିଖନ ପ୍ରଣାଳୀରେ ୟାକୁ କରିବା, କ'ଣ ହେବ ନା 5 3 ଦ୍ୱାରା ଗୁଣିତକ ଏଇଟା ଆସିବ, 5 ଦ୍ୱାରା ଗୁଣିତକ ଏଇଟା ଆସିବ। ଓକେ, ଏ ହେଉଛି 3 ଦ୍ୱାରା, କେବଳ ଏ ହେଉଛି 3 ଦ୍ୱାରା, ବି ହେଉଛି କ'ଣ 5 ଦ୍ୱାରା। ଆଉ ଯେଉଁ ଏଇ ପୋର୍ସନଟା ଆସିଲା ଏ ଇଣ୍ଟରସେକ୍ସନ୍ ବି, ତ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? 15 ଦ୍ୱାରା। ଏ ଇଣ୍ଟରସେକ୍ସନ୍ ବିଟା ଆସିବ 15 ଦ୍ୱାରା। ଗୋଟେ ମିନିଟ୍, କ'ଣ ହେବ? ଏ ହେବ 3 ଦ୍ୱାରା ବିଭାଜ୍ୟ, ବି ହେବ 5 ଦ୍ୱାରା ବିଭାଜ୍ୟ। ଓକେ, ଏଇଟା 5, ଏଇଟା 3। ତ ଇଣ୍ଟରସେକ୍ସନ୍ଟା କେତେ? ଏ ଯେଉଁ ଇଣ୍ଟରସେକ୍ସନ୍ଟା ଆସିବ A intersection B, A intersection beta 15 ଦ୍ୱାରା ବିଭାଜ୍ୟ ଆସିବ। ତ କେତୋଟି 5 ଦ୍ୱାରା ବିଭାଜ୍ୟ ଦେଇଛି? 20ଟି 5 ଦ୍ୱାରା ବିଭାଜ୍ୟ କହିଛି। ଓକେ, 20ଟି ସଂଖ୍ୟା 5, ସରି, 3 ଦ୍ୱାରା ବିଭାଜ୍ୟ ବୋଲି କହିଛି ଏବଂ 48ଟି 5 ଦ୍ୱାରା ବିଭାଜ୍ୟ ବୋଲି କହିଛି। ତ ଯଦି ଇଣ୍ଟରସେକ୍ସନ୍ ଦେଖିବା, ଇଣ୍ଟରସେକ୍ସନ୍ରେ କେତେ ଅଛି? 15। ତ ଆମେ କହିଛି କେବଳ ଏ ଏବଂ କେବଳ ବି ବାହାର କରିବାକୁ କହିଛି। ତ କେବଳ ଏ ବୋଲେ କ'ଣ? A minus A intersection B। କେବଳ ବି ବୋଲେ କ'ଣ? B minus A intersection B। Okay, ତ କ'ଣ ହେବ? କ'ଣ ଆସିବ? A minus A intersection B ବୋଲେ କ'ଣ? 20ରୁ 15 ଯିବ, ଓକେ, ସରି, 8 ଯିବ। ତ କେତେ ଆସିବ? 12 ଆସିବ। 20ରୁ 8 ଗଲେ 12 ଆସିବ। 20ରୁ 8 ଯିବ, ପୁଣି କ'ଣ ହେବ ନା 48ରୁ 8 ଯିବ। 48ରୁ 8 ଯିବ, 48ରୁ 8 ଗଲେ 40, 40 ଆସିବ। ତ କ'ଣ ହେବ? ତ ଟୋଟାଲ୍ କେତେ ଆସିବ? ଟୋଟାଲ୍ ଆସିବ କେତେ? 52। ତ 52 ହେବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ସି 52 ହେବ କରେକ୍ଟ ଆନ୍ସର୍, 52। ଓକେ, 52 ହେବ ଏହି କୋଶ୍ଚିନ୍ ଯେଉଁ ସେଟ୍ କୋଶ୍ଚିନ୍ର କରେକ୍ଟ ଆନ୍ସର୍। ତାପରେ କ'ଣ ଅଛି? 33 ନମ୍ବର କ'ଣ କୋଶ୍ଚିନ୍ ଅଛି? ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 17 କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ସେମାନେ କେଉଁ ସର୍ତ୍ତଟି ପୂରଣ କରନ୍ତି ବୋଲି କହିଛି। ତ ଯେଉଁଟା 17 କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ତାହା 17 ଦ୍ୱାରା ବିଭାଜ୍ୟ ନୁହେଁ କି 19 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଓକେ, ତ ଦୁଇଟି ଯାକ ହେବ, 17 ଦ୍ୱାରା ବିଭାଜ୍ୟ ନୁହେଁ ଓ 19 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତ ଅପସନ୍ କ'ଣ ଅଛି? ଅପସନ୍ ଏ ଅଛି 17 ଦ୍ୱାରା ବିଭାଜ୍ୟ କିନ୍ତୁ 19 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ଭୁଲ ଅଛି। 19 ଦ୍ୱାରା ବିଭାଜ୍ୟ କିନ୍ତୁ 17 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ମଧ୍ୟ ଭୁଲ ଅଛି। ତାପରେ କ'ଣ ଅଛି? 17 ଦ୍ୱାରା ବିଭାଜ୍ୟ କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, 17 ଦ୍ୱାରା ବିଭାଜ୍ୟ ନୁହନ୍ତି କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହେଁ, ଏଇଟା ବି ଭୁଲ ଅଛି। ତ ତାର ଆନ୍ସର୍ କ'ଣ ହେବ? ଦୁଇଟି ଦ୍ୱାରା ବିଭାଜ୍ୟ ନୁହନ୍ତି, 17 ଦ୍ୱାରା ବିଭାଜ୍ୟ ନୁହନ୍ତି ଓ 19 ଦ୍ୱାରା ବିଭାଜ୍ୟ ନୁହନ୍ତି। ତ ଅପସନ୍ ଡି IV ନମ୍ବରଟା ହେବ କରେକ୍ଟ ଆନ୍ସର୍। ଓକେ, 34 ନମ୍ବର କ'ଣ କହିଛି? 34 ନମ୍ବର କହିଛି ଏ ସେଟ୍ରେ ବୋଲେ କ'ଣ ନା x is belongs to R rational number, ବାସ୍ତବ ସଂଖ୍ୟା ଯେଉଁ ରହୁଛି, ତାର କ'ଣ ଏକ୍ସଟା କାହା କାହା ଭିତରେ ଯାଉଛି? -1/3 ଆଉ 1/2 ଭିତରେ ଯାଉଛି। ପୁଣି ଆଉ ଥରେ ଦେଇଛି ବି ସେଟ୍ରେ କ'ଣ ଦେଇଛି? ଏକ୍ସ ବିଲଙ୍ଗସ୍ ଟୁ ଆର୍, ଆଉ କ'ଣ ଦେଇଛି? ସେ ଏକ୍ସଟା ମଧ୍ୟ -1/6 ଓ 2/3 ମଝିରେ ରହୁଛି। ଯଦି ଆମେ ସଂଖ୍ୟା ରେଖାରେ ଦେଖିବା ତାହେଲେ କ'ଣ ନା ଆମେ ଦେଖିବା ଯେ କ'ଣ ହେଉଛି 1/2, 1/2ଟା କେଉଁଠି ରହିବ? 1/2ଟା ଏଇଠି ରହିବ। ଓକେ, ତ ଏଇଠି ଯଦି ତାପରକୁ କ'ଣ ରହିବ? 2/3 ରହିବ। ତା ପୂର୍ବକୁ 1/2 ରହିବ। ତା ପୂର୍ବରୁ କିଏ ରହିବ? -1/6 ରହିବ। ତା ପୂର୍ବରୁ କିଏ ରହିବ? -1/3 ରହିବ। ତ ସେ ସଂଖ୍ୟାଟା ଏ ଦୁଇଟା ଭିତରେ ଅଛି, ଏ ଦୁଇଟା ଭିତରେ ମଧ୍ୟ ଅଛି। ତ ସରି, ଏଇ ଦୁଇଟା ଭିତରେ ଅଛି, ଏଇ ଦୁଇଟା ଭିତରେ ଅଛି। ତ କ'ଣ ହେବ? ସିଓରଲି ଏଇ ଦୁଇଟା ଭିତରେ ଥିବ ନା? ତ -1/6 ଓ ହାଫ୍ ମଝିରେ ଥିବ ନା? ଓକେ, ତ ଅପସନ୍ ନମ୍ବର ସି ଦେଖିପାରୁଥିବେ, ଅପସନ୍ ନମ୍ବର ସି ହେବ ଏଇଟାରେ correct answer. Option number C, -1/6 ଭିତରେ ଥିବ ଆଉ ହାଫ୍ ଭିତରେ ମଧ୍ୟ ଥାଇପାରେ। ତ -1/6 ଓ ହାଫ୍ ମଧ୍ୟରେ ରହିପାରେ। ଓକେ, ଆନ୍ସର୍ ବୁଝିପାରିଲେ? 34 ନମ୍ବର ସି। 35 ନମ୍ବର କ'ଣ କହିଛି? 1/7ର ଦଶମିକ ପରିପ୍ରକାଶ ଦଶମିକ ବିନ୍ଦୁ ପରବର୍ତ୍ତୀ 100ତମ ଅଙ୍କଟି କେତେ ହେବ? ଏଇଟା ମୁଁ ପ୍ରୋସେସ୍ ପୁଣି ଥରେ କହିଦେବି, ଏବେ ଟାଇମ୍ ନାହିଁ। ତେଣୁ ଏହାର ଆନ୍ସର୍ ମନେ ରଖିଥାନ୍ତୁ, ଆନ୍ସର୍ ହେବ 8। ଓକେ, ବି ନମ୍ବର ଅପସନ୍ ହେବ ରାଇଟ୍ ଆନ୍ସର୍, 8। ଅର୍ଥାତ୍ ତା'ର 100ତମ ଅଙ୍କଟି 8 ରହିବ। ଦଶମିକ ପରେ ଯେଉଁ କେତେ ଆସିବ? ଜିରୋ ପଏଣ୍ଟ, ତାପରେ ଯେଉଁ ଏମିତି ଆସିବ 1, 2, 3, 4, 5, 6, ଏମିତି 100 ନମ୍ବର ପଡ଼ିକି 8 ଆସିବ। କେମିତି ପ୍ରୋସିଜର୍ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଓକେ, ତାପରେ 36 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 73a216, ଏଇ ପୁରା ସଂଖ୍ୟାଟା କ'ଣ କହିଛି? ପୁରା ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ ହେଲେ ଏର ଭ୍ୟାଲୁ କେତେ ହେବ ବୋଲି ପଚାରିଛି। 13 ଦ୍ୱାରା ବିଭାଜ୍ୟ ମାନେ ସଂଖ୍ୟା କେମିତି ଚିହ୍ନିବା ନା 3 3 କରି ଯୋଡ଼ି କରିବା, ଅର୍ଥାତ୍ ରାଇଟ୍ ସାଇଡ଼୍ ଆଡ଼ୁ 3 ଯୋଡ଼ି ଯୋଡ଼ି କଲେ କେତେ ହେବ ନା 2 1 6 ଗୋଟେ ଯୋଡ଼ି ଆସିବ, 2 1 6 ଗୋଟେ ଯୋଡ଼ି, ଆଉ ଗୋଟେ କେତେ 7 3 1 ଏ ଆଉ ଗୋଟେ ଯୋଡ଼ି। ତ କ'ଣ ହେବ? 7 3 ଏ ଆଉ 216, ଏ ଦୁଇଟା ଯୋଡ଼ି ହେବ। ତ ସେଇ ଦୁଇଟା ଯୋଡ଼ିକୁ କଲା ପରେ ଆମକୁ ଯେଉଁ ମାନେ ବିୟୋଗ କରିବା, ସେ ଦୁଇଟାକୁ ବିୟୋଗ କଲେ ଯେଉଁ ଦୁଇଟା ସଂଖ୍ୟା ଆସିବ, ସେ ଦୁଇଟା ବିୟୋଗ କଲେ ଯେଉଁ ସଂଖ୍ୟା ବିୟୋଗ ଫଳ ଆସିବ, ସେଇ ବିୟୋଗ ଫଳଟା କ'ଣ ହେବାକୁ ପଡ଼ିବ? 13 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ତ ଏ ବଦଳରେ ଆମେ ଯଦି 6 ନେବା, 6କୁ 6 ଗଲେ 0, 3ରୁ 1 ଗଲେ କେତେ 2, ଆଉ 7ରୁ 2 ଗଲେ କେତେ ଆସିବ? 5 ଆସିବ। ତ 520, 520ଟା 13 ଦ୍ୱାରା ବିଭାଜ୍ୟ, 520 40ରେ କଟୁଛି 13ରେ, ତେଣୁ କ'ଣ ହେବ? ଏ 6 ହେବ। ତ ଏର ଭ୍ୟାଲୁ କେତେ ହେବ? 6 ହେବ ରାଇଟ୍ ଆନ୍ସର୍, 6। 36 ନମ୍ବର 6। ତାରେ ପଚାରିଛି, ଦେଇଛି ଏତିକି ଭିତରୁ କ୍ଷୁଦ୍ରତମ କିଏ ବୋଲି ପଚାରିଛି। ମନେ ରଖିଥିବେ, ଯାହାର ଯଦି ମାଇନସ୍ ଘାତ ଦେଇଛି ବୋଲେ ଯେଉଁ ଘାତଟା ମାଇନସ୍ରେ ବଡ଼ ସେ ସବୁଠୁ ସାନ। ତ ଏଠି କିଏ ଅଛି? 2ର ଘାତ -24, 2ର ଘାତ -24 ହେଉଛି ଆନ୍ସର୍। ଓକେ, 2ର ଘାତ -24 ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ଆପଣଙ୍କ ସେଟ୍ରେ ଯାହା ଥିବ ତାହା ହେବ ଆନ୍ସର୍। ଓକେ, ତାପରେ କ'ଣ କହିଛି? 38 ନମ୍ବର କହିଛି କ'ଣ ନା 12 n square plus 3 n plus 67 700ରୁ କମ୍ ବୃହତ୍ତମ ସଂଖ୍ୟା ହେଲେ ଏନ୍ର ମୂଲ୍ୟ କେତେ? ଏଇଟା ଆସୁଛି 7। କାହିଁକି ଏନ୍ର ମୂଲ୍ୟ 7 ଆସିବ? ଏଇଟା ସଲ୍ଭ କଲେ ମୁଁ କହିବି ସେଇଟା କେମିତି ଆସିବ। 7 ହେବ କରେକ୍ଟ ଆନ୍ସର୍। ଓକେ, ତାପରେ କ'ଣ ଦେଇଛି ନା 39 ନମ୍ବର, ଗୋଟିଏ ଧନାତ୍ମକ ସଂଖ୍ୟାରେ ସେହି ସଂଖ୍ୟାକୁ ସେତିକି ଥର ମିଶାଇଲେ 1406 ହୁଏ, ସଂଖ୍ୟାଟି କେତେ? ଯେଉଁ ଧନାତ୍ମକ ସଂଖ୍ୟାକୁ, ମାନେ ଗୋଟେ ଧନାତ୍ମକ ସଂଖ୍ୟା ଥିବ 40 ସପୋଜ୍, ତ 40କୁ 40 ଥର ମିଶା ହେବ। 40, 40, 40 ବୋଲେ କେତେ ଥର ହେବ? 40କୁ 41 ଥର ମିଶା ହେଲା। 40 ଏଇଠି ଅଛି, ପ୍ଲସ୍ 40କୁ ଆଉଥରେ 40 ଥର ମିଶା ହେବ, ତ 40କୁ 41 ସହିତ ମିଶା ହେବ। ତେଣୁକରି ସେ କ'ଣ କହିଛି? ଗୋଟିଏ ଧନାତ୍ମକ ସଂଖ୍ୟା ଆମର ଯଦି 37 ହେବ, 37 ଗୋଟେ ଧନାତ୍ମକ ସଂଖ୍ୟା ହୁଏ, ତେବେ କ'ଣ ହେବ? 37କୁ 37 ଥର ମିଶା ହେବ, ପ୍ଲସ୍ 37 ଏଠି 37 ଥର ମିଶା ହେବ। ତ 37 ଥର ମିଶେଇଲେ କେତେ ଆସିବ? 37 ଇଣ୍ଟୁ 37। ପୁଣି ଏଇଠି ଗୋଟେ 37 ଅଛି, ତ 37 ଇଣ୍ଟୁ 37 ପ୍ଲସ୍ 37, ତ କଲେ ଆମର ଆସୁଛି କେତେ? 1406। 1406 ଆସିବା ହେତୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ? 37। ଅର୍ଥାତ୍ ସଂଖ୍ୟାଟି 37, 37କୁ 37 ତା ସହିତ 37 ଥର ମିଶାଇଲେ କ'ଣ ହେବ? 1406 ଆନ୍ସର୍ ଆସିବ। ତ 37 ହେବ ରାଇଟ୍ ଆନ୍ସର୍। ତାପରେ 140 ନମ୍ବରଟା ମୁଁ ଜାଣିନି ଆନ୍ସର୍ ଏଇଟା କ'ଣ ହେବ। ଯଦି ଜାଣିଛନ୍ତି କମେଣ୍ଟ କରିବେ ପ୍ଲିଜ୍। ଏଇଟା ବହୁତ ଡିଫିକଲ୍ଟ ହେଉଛି ଏ କୋଶ୍ଚିନ୍ର ଆନ୍ସର୍ ବାହାର କରିବା। ତ 40 ନମ୍ବରଟା ଏଇଟା ହିଁ ମାଇନସ୍, ମାନେ ମୋତେ ଆସୁନି, ଆଉ ସବୁ ଗୁଡ଼ାକ କହିଦେବି। ଓକେ, ତ ନେକ୍ସଟ କ'ଣ ଦେଇଛି? 41 ନମ୍ବର। 41 ନମ୍ବର ଦେଇଛି A B A B into A A ଦେଇଛି। ତ କ'ଣ କହିଛି ନା ସିର ମୂଲ୍ୟ କେତେ ଆସିବ? ତ ସିର ମୂଲ୍ୟ ଆସିବ 2। ଓକେ, ଏର ମୂଲ୍ୟ କ'ଣ ଆସିବ ଆଉ ବିର ମୂଲ୍ୟ କ'ଣ ଆସିବ? ଏର ମୂଲ୍ୟ ଆସୁଛି 3 ଆଉ ବିର ମୂଲ୍ୟ ଆସୁଛି 1 ଏବଂ ସିର ମୂଲ୍ୟ ଆସୁଛି 2। ଏହାକୁ ନେଇକି ଯଦି ଆମେ ଏଇଟାରେ ପକାଇବା, ଏକଦମ କରେକ୍ଟ ଆନ୍ସର୍ ଆସିବ। ତ କ'ଣ ଆସିବ? ଗୁଣଫଳଟା କେତେ ଆସିବ? 1 2 3 3 2 1। ଓକେ, କାହା ସହିତ? ଏ ଏ ସହିତ ଗୁଣା ହେବ, ଅର୍ଥାତ୍ 33 ସହିତ ଗୁଣା ହେବ। କାହାକୁ ଗୁଣା ହେବ ନା ଏ ବି ଏ ବି। ତ ଏ ବି ଏ ବି ବୋଲେ କିଏ? 31 ଇଣ୍ଟୁ 31 31, 3131କୁ କାହା ସହିତ ଗୁଣିଲେ? 33 ସହିତ ଗୁଣିଲେ 1 2 3 3 2 1 ଆନ୍ସର୍ ଆସିବ। ତ ଏଠାରେ ସି ପଚାରିଛି, ତ ସି କ'ଣ ହେବ ଆମର? ସି ହେବ 2। ଓକେ, ସି ହେବ ଅପସନ୍ ବି 2, 2 ହେବ ରାଇଟ୍ ଆନ୍ସର୍। ତ ତାପରେ କ'ଣ ଦେଇଛି କୋଶ୍ଚିନ୍? ତାପରେ କ'ଣ କହିଛି? 42 ନମ୍ବର ଦେଇଛି 2ର ଘାତ ଏକ୍ସ ଓ 9ର ଘାତ ୱାଇ। 2ର ଘାତ ଏକ୍ସ ଓ 9ର ଘାତ ୱାଇ କି ଗୁଣିଲେ କ'ଣ ଆସିବ? 2 ଏକ୍ସ 9 ୱାଇ, ଏମିତି ସଂଖ୍ୟା ଗୁଡ଼ା ଆସିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆସିବ। ତ ଏକ୍ସ ପ୍ଲସ୍ ୱାଇ କେତେ ହେବ ବୋଲି କହିଛି। ତ ଏକ୍ସ ପ୍ଲସ୍ ୱାଇ କେତେ ଆସିବ ନା ଆନ୍ସର୍ ଆସିବ ଏଠି 7। 7 ହେବ ଆନ୍ସର୍। କେମିତି ନା ୟାକୁ ଯଦି ସଲ୍ଭ ଆମେ କରିବା, ଏକ୍ସ କେତେ ଆସିବ ନା 5 ଆସିବ, ଦେଖିପାରିବେ, ଏବଂ ୱାଇ ଆସିବ 2। ତ 5 2 କେତେ ହେବ? 7 ହେବ କରେକ୍ଟ ଆନ୍ସର୍। ଓକେ, ତାପରେ କ'ଣ କହିଛି? 43 ନମ୍ବର କହିଛି, 500ରୁ 550 ମଧ୍ୟରେ ଥିବା ଗୋଟିଏ ସଂଖ୍ୟାକୁ 53 ଦ୍ୱାରା ଭାଗ କରିବାରୁ ଭାଗଶେଷ ସବୁଠାରୁ ଅଧିକ ହେଲା, ତ ସଂଖ୍ୟାଟିର ଅଙ୍କ ଗୁଡ଼ିକ ସମଷ୍ଟି କେତେ? ତ ଏଇଟାର ଆନ୍ସର୍ ଆସିବ କେତେ? 16। କେମିତି ଆସିବ ନା 530 ହେଉଛି 53 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତ 53 ଦ୍ୱାରା ଯଦି ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯାଉଛି, ସବୁଠାରୁ ବଡ଼ ସଂଖ୍ୟା କିଏ ଆସିବ? 529 ସବୁଠାରୁ, ମାନେ ଭାଗଶେଷ ଅଧିକ ରହିବ। ତ ଭାଗଶେଷ ସବୁଠାରୁ ଅଧିକ କାହାର ରହିବ? 529। ତ କେତେ ଆସିବ ସେ ସଂଖ୍ୟାଟାର ଅଙ୍କମାନଙ୍କ ସମଷ୍ଟି? 5 2 9, 5 2 7, 9 7 16। 16 ହେବ କରେକ୍ଟ ଆନ୍ସର୍। ଓକେ, 16 ହେବ କରେକ୍ଟ ଆନ୍ସର୍। ତାପରେ କ'ଣ କହିଛି? 44 ନମ୍ବର କହିଛି, ଗୋଟିଏ ବହିରେ 200 ପୃଷ୍ଠା ଅଛି। ଓକେ, ସେଇ ପୃଷ୍ଠାର ଅଙ୍କମାନଙ୍କୁ ଯେଉଁ ଲେଖିବାକୁ 1 2 3 ଏମିତି ଯାଇ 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 200 ନମ୍ବର ପର୍ଯ୍ୟନ୍ତ ଯେତେଟା ମଧ୍ୟ ଅଙ୍କ ଟୋଟାଲି ବ୍ୟବହାର ହୋଇଛି, ସେ ଟୋଟାଲି ଅଙ୍କମାନଙ୍କର ମାନେ କେତେଟା ଅଙ୍କ, ଟୋଟାଲି ଅଙ୍କମାନଙ୍କ ସମଷ୍ଟି କେତେ ବୋଲି ପଚାରିଛି। ଟୋଟାଲି କେତେଟା ଅଙ୍କ ୟୁଜ୍ ହେଇଛି ବୋଲି ସେ ମାନେ ପୃଷ୍ଠା ନମ୍ବର ଲେଖିବା ପାଇଁ କେତେଟା ଟୋଟାଲି ଅଙ୍କ ୟୁଜ୍ ହେଇଛି ନା ଆମର ଆସୁଛି 492। କେମିତି ଆସିବ ନା ଏକ ଅଙ୍କ କେତେଟା ଆସିବ? 9ଟା, 1ରୁ 9 ପର୍ଯ୍ୟନ୍ତ। ଦୁଇ ଅଙ୍କ କେତେଟା ଆସିବ? 90ଟା, 10ଟାରୁ କେତେ ପର୍ଯ୍ୟନ୍ତ? 10ରୁ 99 ପର୍ଯ୍ୟନ୍ତ। ତିନି ଅଙ୍କ କେତେଟା ଆସିବ? ତିନି ଅଙ୍କ 200 ପୃଷ୍ଠା ପର୍ଯ୍ୟନ୍ତ ଲେଖା ହେବ ନା, ତ 101ଟା ତିନି ଅଙ୍କ ଆସିବ। ଓକେ, ତ ଆପଣମାନେ ଚେକ୍ କରିପାରିବେ, ଏସବୁ ମିଶାଇଲା ବେଳୁ ହେଉଥିବ କେତେ? 492 ହେବ। ଓକେ, ତାପରେ କ'ଣ ଅଛି? ତାପରେ କ୍ୱେଶ୍ଚିନ୍ ଅଛି 45 ନମ୍ବର। ଏ ଏତିକି ଦେଇଛି, ବି ଏତିକି ଦେଇଛି। ଓକେ, ଏ 1387, ବି 693। ଆଉ a cube minus 6 a square b plus a 8 a Minus 6 16 b plus 12 a b square minus 8 b cube minus 1। ତ ଏ ଟୋଟାଲଟାର ଭ୍ୟାଲୁ କେତେ ହେବ ବୋଲି ପଚାରିଛି। ଏ ଟୋଟାଲଟାକୁ ଯଦି ଆମେ ସଜେଇବା, ତ a cube minus 8 b cube ଗୋଟେ ହେବ, ପ୍ଲସ୍ ଆଉ କ'ଣ ହେବ ନା 8 a minus 16 b, ତ 16 ବି, ଏଇଟା ଗୋଟେ ହେବ, ଯୋଡ଼ି ହେବ। ତ ଆଉ କ'ଣ, ଆଉ କିଏ ଯୋଡ଼ି ହେବ ନା 12 a square a b square minus 6 a square b, ଏଇଟା ମଧ୍ୟ ଗୋଟେ ଯୋଡ଼ି ହେବ। ତାପରେ ମାଇନସ୍ 1 ଲାଷ୍ଟକୁ ରହିବ। ତ ଏଇଟାକୁ ଯଦି ସଲ୍ଭ କରିବା, ଆମର ଆସୁଛି କେତେ ଆନ୍ସର୍? 9 ଆସିବ। କେମିତି ଆସିବ ମୁଁ କହିଦେବି। 9 ହେବ ଏହାର କରେକ୍ଟ ଆନ୍ସର୍। ଏଇଟାରେ ଅପସନ୍ ବି ଅଛି 9। ଓକେ, ତ ଆପଣମାନେ ଚେକ୍ କରିପାରିବେ, 9 ହେବ ରାଇଟ୍ ଆନ୍ସର୍। କେମିତି ହେବ ମୁଁ ଫୁଲ୍ ପ୍ରୋସିଜର୍ ଏକଦମ ରାଇଟ୍ରେ କହିବି କେମିତି ଆନ୍ସର୍ ଆସିବ 9। ଓକେ, 9 ଏଇଟାର ହେବ ଆନ୍ସର୍। 46 ନମ୍ବର କ'ଣ ଦେଇଛି? 6.2/3 ଗ୍ରାମ ଆଉ 17.1/2 ଗ୍ରାମ ଓଜନର ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଅତି ବେଶୀରେ କେତେ ଗ୍ରାମର ଲକେଟ୍ଟିଏ ତିଆରି କଲେ ଉଭୟ ମୁଦ୍ରାରୁ ଏକା ପ୍ରକାର ପୂର୍ଣ୍ଣ ସଂଖ୍ୟକ ଲକେଟ୍ ତିଆରି କରିହେବ? ତ ଏମିତି ମାନେ କେତେ ଏମାନେ ମାନେ ନେଲେ ଏହାର ଗସାଗୁ ବାହାର କରିବାକୁ, ଏହାର ଅର୍ଥ ଗସାଗୁ ବାହାର କରିବାକୁ କହିଛି। ଓକେ, ଏ ଦୁଇଟାର ଗସାଗୁ ବାହାର କଲେ ଆମର ଆସିବ 5/6 ହେବ ରାଇଟ୍ ଆନ୍ସର୍। ଅପସନ୍ ବି ଏଇଟାରେ ଯେଉଁ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଓକେ, କେମିତି ଆସିବ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ତାପରେ 47 ନମ୍ବର କ'ଣ କହିଛି? 47 ନମ୍ବର କହିଛି 2ର ଘାତ 99 ପ୍ଲସ୍ 3ର ଘାତ 99। ତ ଏଇଟା ଗୋଟେ ସଂଖ୍ୟା ଆସିବ, ଏଇଟା ଗୋଟେ ସଂଖ୍ୟା ଆସିବ। ସେ ଦୁଇଟି ସଂଖ୍ୟାର କ'ଣ ଦେଇଛି? ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣିତକ ଆସିବ? ତ ଏଇଟାରେ ଆମର 5 ଆସିବ, କାରଣ ଯେଉଁ ଏଇ ଦୁଇଟା 2ର ଘାତ 99 ଆଉ 3ର ଘାତ 99 ଆସିବ, ସେଇ ଦୁଇଟି ଯାକର ଏକକ ଅଙ୍କକୁ ଯଦି ମିଶାଇବା ତ 5 ହିଁ ହେଉଛି। ମାନେ ଏଇଟାର ଟୋଟାଲଟାର ଆସିଲେ 5 ଏକକ ଏକକ ଘରେ ରହୁଛି, ତେଣୁ 5ର ହିଁ ଗୁଣିତକ ସିଏ ହେବ। ଓକେ, ତାପରେ 48 ନମ୍ବର କ'ଣ ଦେଇଛି? ଗୋଟିଏ ସଂଖ୍ୟାକୁ 2ରେ ଗୁଣିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ଓ 3ରେ ଗୁଣିଲେ ଏକ ପୂର୍ଣ୍ଣଘନ ସଂଖ୍ୟା ହୁଏ। ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ ବୋଲି ପଚାରିଛି। ଓକେ, ଏଇଟାର ଆନ୍ସର୍ ଆସିବ 9। ଓକେ, 9 ହେବ କରେକ୍ଟ ଆନ୍ସର୍। କେମିତି ହେବ ଆଉ କେଉଁ କେଉଁ ସଂଖ୍ୟା କେଉଁ ମାନେ ସେଇଟା ଗୁଣିଲେ ଆସିବ, ତାହା ହେଉଛି 72। ଓକେ, 72କୁ ଯଦି 2ରେ ଗୁଣିବା 144 ଆସୁଛି, ସେଇଟା ଗୋଟେ ବର୍ଗ ସଂଖ୍ୟା। ଆଉ 72କୁ ଯଦି 3ରେ ଗୁଣିବା ତାହା ସେ ଗୋଟେ କ'ଣ ଆସିବ? ଘନ ସଂଖ୍ୟା। 3 ଦୁଗୁଣେ 6, 7 ତିରିକି 21, 21 6। ତ ଏଇଟା କାହାର ଘନ? 6ର ଘନ। ଓକେ, ତେଣୁ କ'ଣ ହେବ? ରାଇଟ୍ ଆନ୍ସର୍ ହେବ, ଅଙ୍କମାନଙ୍କର ସମଷ୍ଟି ପଚାରିଛି, ତ 72ର ଅଙ୍କମାନଙ୍କ ସମଷ୍ଟି କି 7 ପ୍ଲସ୍ 2, ତ କେତେ ଆସିବ? 9 ହେବ ରାଇଟ୍ ଆନ୍ସର୍। ଓକେ, 9 ହେବ କରେକ୍ଟ ଆନ୍ସର୍, 48 ନମ୍ବର 9। ତାପରେ କ'ଣ କହିଛି? ଗୋଟିଏ କଦଳୀର ଦାମ 3 ଟଙ୍କା ଆଉ ଗୋଟିଏ ସେଉର ଦାମ 14 ଟଙ୍କା ହେଲେ 500 ଟଙ୍କା ଖର୍ଚ୍ଚ କରି ତୁମେ ସର୍ବାଧିକ କେତୋଟି ଫଳ କିଣିପାରିବ? ଏଇଟାରେ ଆକ୍ଚୁଆଲି ଆସୁଛି 163ଟି ଫଳ, କିନ୍ତୁ ଅପସନ୍ରେ 163 ନଥିବା ହେତୁ ଏଇଟା ଗ୍ରେସ୍ ବୋଧେ ମିଳିପାରେ ସବୁ ପିଲାକୁ, ତ ଗ୍ରେସ୍ ହିଁ ଏଇଟା କାଉଣ୍ଟ ହେବ। 163 ହେବ ଏହାର କରେକ୍ଟ ଆନ୍ସର୍। 163 ମନେ ରଖିଥାନ୍ତୁ, 163 ଟୋଟାଲି 163 ଫଳ କିଣିପାରିବ। 167 ଏଇଠି ଅଛି, ହେବନି, 67 ହେବନି, 58 ବି ହେବନି, 60 ବି ହେଉନି, 16 ବି ହେଉନି। ତ କ'ଣ ହେବ? ଆନ୍ସର୍ ହେବ 163। ଓକେ, ତାପରେ ନେକ୍ସଟ 50 ନମ୍ବର ଦେଇଛି କ'ଣ ନା ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 200 ଓ 300 ମଧ୍ୟରେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ସର୍ବନିମ୍ନ ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି କେତେ ବୋଲି ପଚାରିଛି। ତ ଆମେ ଯଦି ଏଇଟା ଗୋଟାକୁ ଏକ୍ସ ନେବା, ଆଉ ଗୋଟେ କେତେ ହେବ ନା ଏକ୍ସ ମାଇନସ୍ 1 ଗୋଟେ ହେବ, ଆଉ ଗୋଟେ ଏକ୍ସ ପ୍ଲସ୍ 1 ହେବ, ଆଉ ଗୋଟେ କେତେ ହେବ? X plus 2 minus 2, x minus 2, ଆଉ ଗୋଟେ କେତେ ହେବ? X plus 2। ତ ଏଇଟା ଯଦି ପାଞ୍ଚଟି କ୍ରମିକ ସଂଖ୍ୟା x minus 2, x minus 1, x, x plus 1, x plus 2, ଯଦି ଏଇଟା ପାଞ୍ଚଟି କ୍ରମିକ ସଂଖ୍ୟା ହୁଏ, ତ ଏମାନଙ୍କର ଯୋଗଫଳ କେତେ ଆସିବ ନା 200 300 ମଧ୍ୟରେ ଥିବା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ 225 ହିଁ ହେବ। ଓକେ, 225 ହିଁ ଆସିବ। ତ 225 ଆସିଲେ ସଂଖ୍ୟା ପାଞ୍ଚଟି କ'ଣ କ'ଣ ଆସିବ? ଆମର ଆସିବ 43, କ'ଣ କ'ଣ ଆସିବ? 44, 45, 43, 44, 45, 46 ଓ 47 ଏମିତି ଆସିବ। ଓକେ, ତ ସେ କ'ଣ ସର୍ବନିମ୍ନ ସଂଖ୍ୟାଟିର ଅଙ୍କ ଗୁଡ଼ିକ ସମଷ୍ଟି କେତେ? ସର୍ବନିମ୍ନ ସଂଖ୍ୟାଟି କେତେ? 43। ତ ଅଙ୍କମାନଙ୍କର ସମଷ୍ଟି ଆସିବ 7। ଓକେ, ତ 7 ଏଇଟାର ହେବ ରାଇଟ୍ ଆନ୍ସର୍, 7। 43 ଯେହେତୁ ଆସୁଛି, ସେଥିପାଇଁ ଆନ୍ସର୍ 7 ହେବ। ତାପରେ କ'ଣ କହିଛି? 51 ନମ୍ବର। 51 ନମ୍ବର ଦେଇଛି, 10ରୁ 100 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନ୍ୱୟରେ ଗୋଟିଏ ଧାଡ଼ିରେ ଲେଖିଲେ ଯେଉଁ ଧାଡ଼ିରେ ସଂଖ୍ୟାଟି ମିଳିବ ତାହାର ମଝି ଅଙ୍କଟି କେତେ? ଅର୍ଥାତ୍ 1, 2, 3, 4, 5, 6 ଏମିତି ଗୋଟିଏ ଧାଡ଼ିରେ ଲେଖା ହେବ ସବୁ। ତ ମଝି ଅଙ୍କଟି କେତେ ବୋଲି ପଚାରୁଛି। ତ ମଝି ଅଙ୍କଟା ଆସିବ ଆମର 5 ଆସିବ। କାହିଁକି କହିଲେ 55, 56 ଏମିତି ଆସିବ। ତ 5ଟା, 55ର ଏକକ ଅଙ୍କ 5 ହିଁ ହେବ ଆନ୍ସର୍। ତ ଏଇଟାରେ ଅପସନ୍ ଡି ଅଛି 5, ତ 5 ହେବ କରେକ୍ଟ ଆନ୍ସର୍। ଓକେ, ତାପରେ 52 ନମ୍ବର କ'ଣ କହିଛି ନା, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 493 ଓ ଶେଷ ଦୁଇଟିର ଗୁଣଫଳ 1073, ସଂଖ୍ୟା ତିନୋଟି ଯୋଗଫଳ କେତେ ବୋଲି ପଚାରିଛି। ତ ସଂଖ୍ୟା ତିନୋଟି କ'ଣ କ'ଣ? ଏଇଟା ଆମେ ଯଦି କ'ଣ କରିବା, ସଂଖ୍ୟା ପ୍ରଥମ ଦୁଇଟା ମନେକର ଏ, ବି, ସି ତିନିଟା ସଂଖ୍ୟା ହେଇଯାଉ। ତିନିଟା ସଂଖ୍ୟା ହେଲେ ଏ ଇଣ୍ଟୁ ବି କେତେ ଦେଇଛି? 493। ବି ଇଣ୍ଟୁ ସି କେତେ ଦେଇଛି? 1073। ତ କ'ଣ ହେବ ସେ ଯଦି ଆମେ ଏ ବି ଆଉ ବି ସିର କ'ଣ କରିବା, ଯଦି ଗସାଗୁ ବାହାର କରିବା, ବି ରହିବ କମନ୍, ତ ବି ସଂଖ୍ୟାଟା ଆସିବ ହରି। ବି ସଂଖ୍ୟାଟା ଆମର ଆସୁଛି କେତେ ନା, ତ ତିନୋଟି ସଂଖ୍ୟା କ'ଣ ଆସିବ ନା, ଯଦି ପ୍ରଥମ ସଂଖ୍ୟା ଏ ଯଦି 17, ବି ଯଦି 29 ଏବଂ ସି ଯଦି କ'ଣ ନା 33 ହୁଏ, ସରି, 37 ହୁଏ, ତାହେଲେ ଏଗୁଡ଼ାକ ସବୁ ଫୁଲଫିଲ୍ ହେବ। ଅର୍ଥାତ୍ 17 ଇଣ୍ଟୁ 29 ଆସିବ କେତେ ନା 493 ଏବଂ 1073 ହେଲେ କେତେ ନା 29 ଇଣ୍ଟୁ 37। ଓକେ, ତ ସଂଖ୍ୟା ତିନୋଟି ଯୋଗଫଳ କେତେ? ସଂଖ୍ୟା ତିନୋଟି କ'ଣ କ'ଣ ଆସିଲା? 17, 29, 37। ତ ମିଶାଇଦେବା, 9 7 16, 16 7 23, 2, ତ 2 1 3, 2 5 3 8, 83 ହେବ ରାଇଟ୍ ଆନ୍ସର୍। ଓକେ, ଆନ୍ସର୍ ଆସିବ କେତେ? 83। 83 ହେବ ରାଇଟ୍ ଆନ୍ସର୍। ତାପରେ 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବଡ଼ରୁ ସାନ କ୍ରମରେ ସଜାଅ ବୋଲି କହିଛି। ତ ବଡ଼ରୁ ସାନ କ୍ରମରେ କେମିତି ସଜାଏ? ଫାଷ୍ଟ ଏକ୍ସ, ୱାଇ, ଜେଡ଼୍କୁ ଆମେ କ'ଣ ଦଶମିକରେ ପ୍ରକାଶ କରିଦେବା। ଦଶମିକରେ ପ୍ରକାଶ କଲେ ସେଗୁଡ଼ାକର ଭ୍ୟାଲୁ ଫାଷ୍ଟ ଜାଣିଦେଲା ପରେ ଆମେ ଜାଣିଦେବା ଯେ କିଏ ବଡ଼, ତାପରେ କିଏ ସାନ। ଓକେ, ତ ଦଶମିକରେ ପ୍ରକାଶ କଲେ ଏକ୍ସଟା ଆସିବ କେତେ? 0.99। ଓକେ, 0.994 ଆସିବ। ଗୋଟେ ମିନିଟ୍। ଏକ୍ସଟା କେତେ ଆସିବ? 0.994 ଆସିବ। ୱାଇଟା କେତେ ଆସିବ? ୱାଇଟା ଆସିବ 0.982, 0.982। ତାପରେ ମାନେ ସି ଜେଡ଼ଟା କେତେ ଆସିବ ନା 0.991 ଆସିବ। ତ ଏ ଭିତରୁ ସାନ କିଏ ଆସିଲା ସବୁଠୁ ନା ଏଇଟା ସାନ ଆସିଲା। ଓକେ, ୱାଇଟା ସାନ ଆସିଲା, ତ ୱାଇ ଏପଟେ ରହିଲା। ତା ଉପରକୁ କିଏ ବଡ଼ ଟିକେ ନା ଜେଡ଼ଟା ବଡ଼। ତା ଉପରକୁ ସବୁଠୁ ବଡ଼ କିଏ? X. X is greater than Z is greater than Y. ତ କ'ଣ ହେବ? ଅପସନ୍ ନମ୍ବର ଡି ଦେଖିପାରୁଥିବେ, ଏଇଟା ହେବ correct answer. Okay, X is greater than Z is greater than Y. Okay, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ 10 to the power 9 minus 22 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 150 ହେଲେ ଏନ୍ର ଭ୍ୟାଲୁ କେତେ ବୋଲି ପଚାରିଛି। ଓକେ, ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କେମିତି କ'ଣ କରାହେବ। ତ ଏହାର ଆନ୍ସର୍ ଆସିବ 17, correct answer. Okay, correct answer. Explanation କହିବି ନେକ୍ସଟ ଭିଡ଼ିଓରେ, ଫୁଲ୍ ଏକ୍ସପ୍ଲାନେସନ୍। ଓକେ, ଫୁଲ୍ ଏକ୍ସପ୍ଲାନେସନ୍ ମୁଁ କହିବି ନେକ୍ସଟ ଭିଡ଼ିଓରେ। 54 ନମ୍ବରର 17 ଆସିବ କରେକ୍ଟ ଆନ୍ସର୍, 54 ନମ୍ବର 17। ତାପରେ 55 ନମ୍ବର କ'ଣ କହିଛି? 55 ନମ୍ବର କହିଛି ଯେ 17ର ଘାତ 34ର ଏକକ ସ୍ଥାନର ଅଙ୍କ କ'ଣ ରହିବ? ଏକକ ସ୍ଥାନରେ କ'ଣ ରହିବ ବୋଲି 55 ନମ୍ବର କ୍ୱେଶ୍ଚିନ୍ ପଚାରିଛି। ତ ଏକକ ସ୍ଥାନରେ 9 ରହିବ, ଏଇଟା ମନେ ରଖିଥାନ୍ତୁ, 9 ରହିବ। କେମିତି ହେବ ମୁଁ ଏକ୍ସପ୍ଲାନେସନ୍ ନେକ୍ସଟ ଭିଡ଼ିଓରେ କହିବି। ଓକେ, ତ ଏବେ ଖାଲି ଆନ୍ସର୍ ଜାଣିଥାନ୍ତୁ। ଏଇଟାର 55ର କ'ଣ ହେବ? 9 ହେବ ରାଇଟ୍ ଆନ୍ସର୍। 54ର କ'ଣ ଆସିଲା? 17 ହେବ ରାଇଟ୍ ଆନ୍ସର୍। ଓକେ, ତାପରେ 56 ନମ୍ବର କ'ଣ କହିଛି? 56 ନମ୍ବର କ'ଣ କହିଛି? ଗୋଟିଏ ସଂଖ୍ୟାରେ 7 ଓ 42 ପୃଥକ ଭାବେ ଯୋଗ କରିବାରୁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଲା। ସେହି ସଂଖ୍ୟାଟିର ଅଙ୍କମାନଙ୍କର ଯୋଗଫଳ କେତେ ବୋଲି ପଚାରିଛି। ତ ଯେଉଁ ସଂଖ୍ୟାଟା ଆସୁଛି, ତା'ର ଗୋଟିଏ ସଂଖ୍ୟାରେ 7 ଆଉ ସେଇ ସଂଖ୍ୟାରେ ଏକା 42 ଯୋଗ କରାହେଲା। ଯୋଗ କରିବା ଫଳରେ କ'ଣ ଆସିଲା? ଦୁଇଟି ଯାକ 7 ଯୋଗ କଲେ ଆସିଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସେଇ ସଂଖ୍ୟାରେ 42 ମଧ୍ୟ ଯୋଗ କଲେ ଆସିଲା ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେଇ ଯେଉଁ ସଂଖ୍ୟାଟାର ଅଙ୍କମାନଙ୍କର ଯୋଗଫଳ କେତେ ବୋଲି ପଚାରିଛି। ତ ଏଟାର ଆନ୍ସର୍ ହେବ 12। ଓକେ, 12 ହେବ କରେକ୍ଟ ଆନ୍ସର୍, 12 ହେବ କରେକ୍ଟ ଆନ୍ସର୍। ଆଉ କେଉଁ ସଂଖ୍ୟାଟା ଆସିଲା କ'ଣ, ମୁଁ ସେ ବିଷୟରେ ଡିଟେଲ୍ କହିବି ନେକ୍ସଟ ଭିଡ଼ିଓରେ। ଓକେ, ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଯାହା ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ, ମାନେ ଯାହା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ, ତାହା ଆପଣମାନେ ଶୀଘ୍ର ନୋଟିଫିକେସନ୍ ପାଇବେ ଏବଂ ଦେଖିକିରି ଉପକୃତ ହୋଇପାରିବେ। 57 ନମ୍ବର କ'ଣ କହିଛି ନା, 57 ନମ୍ବର ଦେଖିପାରୁଥିବେ, ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏମ୍ ଓ ଏନ୍ କେତେ ମାନେ ଅନ୍ତର କେତେ ବୋଲି ପଚାରିଛି। ତ ଏମ୍ ଫାଷ୍ଟ କ'ଣ ଆସିଲେ, ଏନ୍ ଫାଷ୍ଟ କ'ଣ ଆସିଲେ ସେମାନଙ୍କର କ'ଣ ମାନେ ଡିଫରେନ୍ସଟା ବାହାର କରିପାରିବା। 57 ନମ୍ବର, ତ ଏମ୍ ମାଇନସ୍ ଏନ୍ କେତେ ବୋଲି ପଚାରିଛି। ତ ଏଇଠି ଆସିବ 4 ଆସିବ, ଏମ୍ ମାଇନସ୍ ଏନ୍ 4 ଆସିବ। ତ ଏମ୍ ବୋଧେ 8 ଆସୁଛି ଆଉ ଏନ୍ ବୋଧେ 8 ଆସୁଛି ଆଉ ଏନ୍ ବୋଧେ 4 ଆସୁଛି। ତେଣୁ ସେମାନଙ୍କର ବିୟୋଗ ଫଳଟା 4 ଆସୁଛି। ଏଇଟା କେମିତି ଆସୁଛି ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। 58 ନମ୍ବର କ'ଣ ଦେଇଛି? ରାମ ତାର ଗଣିତ ବହି ଖୋଲିଲା ବେଳକୁ ଦେଖିଲା ଭିତରେ ଗୋଟିଏ ଫର୍ଦ୍ଦ ସମ୍ପୂର୍ଣ୍ଣ ଚିରି ଯାଇଛି। ଚିରି ଯାଇଥିବା ସ୍ଥାନରେ ଦୁଇ ପୃଷ୍ଠାର ପୃଷ୍ଠାଙ୍କ ଦ୍ୱୟର ଗୁଣଫଳ ହେଉଛି 1890। ଚିରି ଯାଇଥିବା ଫର୍ଦ୍ଦର ପୃଷ୍ଠାଙ୍କ ଦ୍ୱୟର ଅଙ୍କ ଗୁଡ଼ିକର ଯୋଗଫଳ କେତେ ବୋଲି ପଚାରିଛି। ତ ଅଙ୍କ ଗୁଡ଼ିକର ଯୋଗଫଳ କେତେ ଆସିବ ନା 15 ଆସିବ ଆମର। ଓକେ, କେଉଁ ଦୁଇଟା ଅଙ୍କ ଚିରିଛି ଏବଂ କ'ଣ ତାହା 40ରୁ 50 ଭିତରେ ଅଙ୍କ ଦୁଇଟା ଚିରିଛି। ତ ଆମେ ଅଙ୍କ ଦୁଇଟାର ଯୋଗଫଳ କେତେ ଆସିବ? ଆମର ଆସିବ 15। ଓକେ, ତ ବୋଧେ 45 ଓ 42 ନମ୍ବର ବୋଧେ ତାର ଚିରି ଯାଇଥିଲା ନା କ'ଣ। ଓକେ, 45 42 ହେବ। ତ ନେକ୍ସଟ ଭିଡ଼ିଓ ମୁଁ ଡିଟେଲ୍ସ କହିଦେବି ୟା ବିଷୟରେ। ଆନ୍ସର୍ ହେବ ଏହାର 15 ହେବ କରେକ୍ଟ ଆନ୍ସର୍, 58ର 15। ତ ସଂଖ୍ୟା ଅଙ୍କ ଦୁଇଟାର ଯେଉଁ ପୃଷ୍ଠା ଦୁଇଟା ଚିରିଛି, ତାର ଅଙ୍କମାନଙ୍କର ସମଷ୍ଟି ହେଉଛି 15। ଓକେ, ତାପରେ 59 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ପୂଜା ଉପଲକ୍ଷେ ଦୁଇଟି ଲୁଗା ଦୋକାନୀ 1000 ଟଙ୍କାରୁ ଉର୍ଦ୍ଧ୍ୱ କ୍ରୟ ଉପରେ କ୍ରମିକ ରିହାତି କେତେ ଦେଉଥିଲା? ମାନେ ଗୋଟେ ଲୁଗା ପାଇଁ କ୍ରମିକ ରିହାତି ଏତିକି, ଆଉ ଗୋଟେ ଲୁଗା ପାଇଁ ମାନେ ଆଉ ଗୋଟେ ଲୁଗା ଦୋକାନୀ ଏତିକି ରିହାତି ଦେଉଥିଲା। ତ ଯେଉଁ ଦୋକାନରୁ କିଣିବା ଲାଭଜନକ ହେବ, ସେଠାରୁ ତୁମେ 2000 ଟଙ୍କାର କିଣିଲ, ତୁମକୁ କେତେ ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ? ତ ଗୋଟାକରେ ଆସିବ କେତେ ନା 540 ଗୋଟାକ ପିଛା, ଆଉ ଗୋଟାକରେ କେତେ ନା 541। ଓକେ, ପଏଣ୍ଟ ସମଥିଙ୍ଗ କେତେ ଆସୁଛି। ତ 540ଟା ଆମକୁ କିଣିଲେ ଭଲ ହେବ, ଦୁଇଟା ଲୁଗା କିଣିଲେ କେତେ ହେବ? 1080। ତ 1080 ହେବ କରେକ୍ଟ ଆନ୍ସର୍। ଲାଭଜନକ ହେଲେ କେତେ ହେବ? 1080 ରାଇଟ୍ ଆନ୍ସର୍। ଓକେ, ତ ସେଇଟା ଆସୁଥିଲା 481.2 20 ପଇସା ନା ଏମିତି କେତେ ଆସୁଥିଲା। ତ ସେଇଟା କିଣିବାନି, ଆମେ 480 ବାଲାଟା କିଣିବା। 480 ଯେଉଁ ଲୁଗାଟା, ତ 480 ହେଲେ ଦୁଇଟା ଲୁଗାକୁ ହଜାରେ ଚାରିଶହ, ସରି, 440, 440, 440 ଆସିଲେ 1080 ହେଉଛି। ଓକେ, ତ ଗୋଟେ 441.2 ଆସିବ, ଆଉ ଗୋଟେ 400 ଆସିବ, 440 ଆସିବ। ତ 440 କିଣିଲେ ଲାଭଜନକ ହେବ। ତ ଦୁଇଟା କିଣିଲେ କେତେ? 1080। 1080 ହେବ କରେକ୍ଟ ଆନ୍ସର୍। ଓକେ, 1080 correct answer. ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା, ଦୁଇଟି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଯଥାକ୍ରମେ 139 ଓ 178 ଭାଗଶେଷ ରହେ, କିନ୍ତୁ ଏହି ଦୁଇଟା ସଂଖ୍ୟା ଦ୍ୱୟର ଏହି ସଂଖ୍ୟା ଦ୍ୱୟର ସମଷ୍ଟିକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ରହୁଛି? 92 ରହୁଛି। ତ ସେଇ ସଂଖ୍ୟା ଭାଜକ ସଂଖ୍ୟାଟି, ମାନେ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଉଛି, ସେ ସଂଖ୍ୟାଟି କେତେ ବୋଲି ପଚାରିଛି। ସେଇ ସଂଖ୍ୟାଟି ଆସିବ 225। ଓକେ, କେମିତି କ'ଣ ପୁରା ଡିଟେଲ୍ସ ନେକ୍ସଟ ଭିଡ଼ିଓ କରିବି। ଏବେ ଭିଡ଼ିଓ ଲେନ୍ଥ ହେଇଗଲାଣି ବେଶୀ, ତେଣୁ ବହୁତ ବୋର୍ ହେଇଯିବେ। ତେଣୁ 225 ହେବ କରେକ୍ଟ ଆନ୍ସର୍, ଲାଷ୍ଟ ନମ୍ବରର 225। ତ ଯେଉଁ 139 ଆଉ 178 ଯେଉଁ ଭାଗଶେଷ ରହୁଛି ବୋଲି କ୍ୱେଶ୍ଚିନ୍ ଯେଉଁ ଅଛି, ତ ଭାଜକଟା କେତେ ବୋଲି ପଚାରିଛି। 225 ଦ୍ୱାରା ଭାଗ କରାଯାଉଛି। ଓକେ, ତ 60 ନମ୍ବର, 60ଟି କ୍ୱେଶ୍ଚିନ୍ ଦୁଇଟି ଭିଡ଼ିଓରେ ମୁଁ କଭର୍ କରିସାରିଛି। ଯଦି ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଲାଷ୍ଟ ମାନେ ଏହାର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଏବଂ I ବଟନ୍ରେ ବି ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଏବଂ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।